ଗରିବ ଅସହାୟ ବ୍ୟକ୍ତି ଜଣକୁ ମିଳିପାରିଲାନି ଆବାସ ଗୃହ ଯୋଜନାରେ ତୃତୀୟ କିସ୍ତି ଟଙ୍କା। ତେବେ ସରକାର ତାଙ୍କୁ କ'ଣ ପାଇଁ ଗୃହ ଦେଉଥିଲେ କି? ଏବଂ ଏଠି ପ୍ରଶ୍ନ ଉଠୁଛି କି ଯଦି ସରକାର ଜଣେ ହିତାଧିକାରୀଙ୍କୁ ଘରଟିଏ ଦେଉଛନ୍ତି, ତେବେ ତାହା ସଠିକ୍ ଭାବେ କାର୍ଯ୍ୟକାରୀ କ'ଣ ପାଇଁ ହେଇପାରୁନି? ଏଭଳି ଏକ ପରିସ୍ଥିତି ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଖଲାଡ଼ି ଶିରିପୁର ଗ୍ରାମରେ 21 ନମ୍ବର ୱାର୍ଡରେ। ମନୋହର ମଲ୍ଲିକ ଆଜିକି 30 ବର୍ଷ ହେଲା ଏହି ଗ୍ରାମରେ ରହି ଆସୁଛନ୍ତି। ତେବେ ଗତ 2017ରୁ 2018 ମସିହାରେ ତାଙ୍କୁ ଆବାସ ଗୃହ ଖଣ୍ଡେ ମିଳିଥିଲା। ତେବେ ସେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପର୍ଯ୍ୟନ୍ତ କାମ କରିଥିଲେ। ତାପରେ ତାଙ୍କ ପାଖରେ ପଇସା ଅଭାବ ହେତୁ ସେ କାର୍ଯ୍ୟକାରୀ ସ୍ଥଗିତ ରଖିଥିଲେ। ତା ପରବର୍ତ୍ତୀ ସମୟରେ ଉଦଳା ବ୍ଲକ ଅଧିକାରୀ ଦେବଯାନୀ ଭୂୟାଁ ତାଙ୍କୁ ପୁଣି ନୋଟିସ୍ ମାଧ୍ୟମରେ କାର୍ଯ୍ୟକାରୀ କରିବାକୁ କହିଥିଲେ ଏବଂ ତାଙ୍କୁ ଧମକ ଦେଇଥିଲେ ଯେ 15 ଦିନ ମଧ୍ୟରେ ତୁମେ ଘର କାମ ନ କର, ତେବେ ତୁମେ ରାସନ ସାମଗ୍ରୀ କଟିଯିବ ଓ ପୂର୍ବରୁ ଯେତିକି କାମ କରିଛ ସେସବୁ ଟଙ୍କା ଫେରସ୍ତ କରିବ। ତେବେ ସେ ହିତାଧିକାରୀଙ୍କ ଭୟରେ ଗୋଟିଏ ଚାଷ ଲୋନ୍ କରି ପୁଣି ତା ଘରଟିକୁ ତୃତୀୟ କିସ୍ତି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିଥିଲା। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ତାର ତୃତୀୟ କିସ୍ତି ଟଙ୍କା ମିଳିପାରିନାହିଁ। ପୁଣି ଏପଟେ ସାମ୍ନାକୁ ଆସିଛି, ତାଙ୍କ ଭିଏଲଡବ୍ଲ୍ୟୁ ତାଙ୍କୁ ଫୋନରେ କହିଥିଲେ, ତୁମେ ହାତୁଆ ଛାତ ପକାଇ ଦିଅ, ମୁଁ ତୁମକୁ ଚୁରା ବିଲ୍ ଛାଡ଼ିଦେବି। ଏବଂ ସିଏ ପ୍ରତିକ୍ରିୟାରେ କହିଥିଲେ, ଯଦି ଆଗାମୀ ଦିନ କିଛି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆତ୍ମହତ୍ୟା କରିବେ ବୋଲି କହିଥିଲେ। ତେବେ ଅପେକ୍ଷା ରହିଲା ଆଗାମୀ ଦିନରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, ଆଜି ଆସିଥିଲେ ସେ ମନୋହର ମଲ୍ଲିକ ଘରକୁ। ମୁଁ ସାର୍ ସେଇ ଶିରପୁର କହୁଥିଲି, ମନୋଜ ଜାଣିପାରିଲେ?
ହଁ, କୁହ, ହଁ।
ଦେଇକି କ'ଣ ଅସୁବିଧା କ'ଣ ହେଉଛି ତାଙ୍କର?
ନାଇଁ, ତାଙ୍କର ଯୋଉ ଡକୁମେଣ୍ଟ, ସେ ଡକୁମେଣ୍ଟ ନେବା ପାଇଁ ତାଙ୍କୁ କହିତେ ଯାଇଥିଲି। ମୁଁ ଯାଇଛି ଯୋଉ ସେପଟେ, ମୁଁ କହିଲି ତମ ଡକୁମେଣ୍ଟ ଯୋଉ ମାଗିଥିଲ, ସେ ଡକୁମେଣ୍ଟ ପୁଣି ପୁରା ଓକିଲ ନୋଟିସ୍ ଯାଇଛି ସେ ଡକୁମେଣ୍ଟ ତମ ଦେବାକୁ। ହଁ, ତ ମୁଁ କହିଲି ତା ଆସିକି ଡକୁମେଣ୍ଟଟା ନେଇଯିବ।
ଆଉ ସାର୍, ସେ ତାଙ୍କର ସେ ଯୋଉ କ'ଣ ସେ ଯୋଉ ଘରଟା କଥା ସାର୍ କହିଲେ, ତ କହିଲେ ଯେ ସେଇ ମାନେ ଛାତଟା ସେ ହାତୁଆ ପକେଇ ଦେଇଥିବ, ଆପଣ ମାନେ ପରେ
ହଁ ହଁ ସେଟା ତ ପର୍ସନାଲ କଥା, ଅଲଗା କଥା କହିଲେ। ତମ ଯୋଉ ଏଟା ପକେଇ ସେଟା ତ ପର୍ସନାଲ କଥା।
ସେ କଥା ବି ମୁଁ କହୁଛି, ଆପଣ ଟିକେ ସାର୍ ଦେଖନ୍ତୁ, ସେ ବେନିଫିସିଆରୀ ମାନେ ହାତରୁ ସିଏ ପଇସା ଖର୍ଚ୍ଚ କରିକି କରିଛି ଆଜ୍ଞା।
ଆରେ, ସେଟା ପର୍ସନାଲ କଥା କହିଲେ। ସେଟା ପାଇଁ ଆଗ ଯୋଉ ନୋଟିସ୍ ଥିଲା, ଏବିଡିଓ ସାର୍ ଯାଇନଥିଲେ ସେଦିନ?
ଆଜ୍ଞା।
ହଁ, ସେ କରିଦେ, ସିଏ ତାଙ୍କ ଲେଖି
ନା, ଆପଣ ଆଜି ଏଇ କଥା କହିଛନ୍ତି।
ଲେଖା ଲେଖି କର୍ତ୍ତା ଶୁଣ, ତମେ ବୋକା କାମ କଲେ ସବୁ ଏଇ ଅଡୁଆ ହୁଏ, ଅତି ଚାଲାକର କାମ। ତମେ ଯୋଉ ଡକୁମେଣ୍ଟ ମାଗୁଛ, ଏମାନେ ସବୁ ଦେବେ। ଏବିଡିଓ କୁ ଗଲା ଭେରିଫିକେସନ କରତେ, ଏବିଡିଓ ପାଖରେ କିଏ ଯାଇକି ରିକ୍ୱେଷ୍ଟ କରି କହିବ, ସେ ତାର ଭେରିଫିକେସନ କରିବ, ଯାହା ଲେଖିବ ସେଇ ହିସାବରେ କାମ ଚାଲିବ। ତମେ ମାଗିଦେଲ, ଯଦି ଏମିତି ମାଗୁଥିବ, ସେ ଏବିଡିଓ ସାର୍ କଲେ କହିଲେ ସେମାନେ ସେ ତୋର କାହିଁକି ଏତେ ବାଟ ଯାଉଛନ୍ତି? ଓକିଲକୁ ସତ କଥା ଲେଖିତେ ଦେଇତେ ପଡିବ। ଆଙ୍କର ଆକ୍ଚୁଆଲି କଥା କଣ, ସେ ତମ ଡକୁମେଣ୍ଟ ସବୁ ଦେଖିଲେ। ତମର ସବୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସବୁ ଆପ୍ଲାଏ କରିଛ ଜାଗା 3 4 ଡିସିମଲ କରିବା ପାଇଁ, ଏପର୍ଯ୍ୟନ୍ତ ହେଇପାରୁନାହିଁ। ଏବେ କଣ ଲେଖିବ? ସେ କଥା ମତେ କହୁଥିଲେ। କହିଲେ ସେଟା ଯଦି ଏମାନେ ଯଦି ଏଇନା ଲୋକ ଯଦି ତାଙ୍କ ଧରଣା ମାଗୁଥାନ୍ତୁ, ଯଦି ଏଇନା ନିଜେ କରିଦେଇଥିବ, କେତେବେଳେ କେତେବେଳେ ଭୁଲରେ କହିକି ଜିଓଟ୍ୟାଗ ହେଇଗଲା, ସେ ଭିତରେ ପଇସା ପଳେଇଗଲା, ଆଉ କେହି ଜାଣିପାରିବେନି। ମତେ କହୁଥିଲେ ଏଇ କଥା।
ସେଇଟା ସାର୍ କହିଲେ ଯେ ଆପଣ ଠିକ କଥା କହିଲେ ତ ମାନେ
ସେ ଏଇ କଥା କହିଲେ। ଆଚ୍ଛା, ତମେ କେତେ ଦିନ ଅପେକ୍ଷା କଲ ଯେ ମତେ ନ ପଚାରିକି ଧର ପଇସା ଯିବ କି ଯାହା କରିବ? ହଁ, ଆସ। ମତେ ଧର କହିଛନ୍ତି, ସାର୍ ଏମିତି ଦେଇଛି, ଆମେ ତ କରିଦେଲୁନି। ତମେ ଆପ୍ଲାଏ କଲ, ଘର ଫଟୋ ଉଠେ ଯାଇକି ସାଙ୍ଗେ ସାଙ୍ଗେ ଏଠି ଏତେ ଏତେ ବାଟକୁ ଆଗେଇଗଲ।
ନା ସାର୍, ସେତେ ବାଟ ନୁହେଁ। ସିଏ ମାନେ କଣ ଏତେ ଦିନ ହେଲାଣି ସିଏ ମାନେ ଲେଟ୍ କରି।
କେତେ ଦିନ ହେଲା ହେଇନି ତ। ବର୍ତ୍ତମାନ ତ ଆମର ବନ୍ଦ ଥିଲା, ପେମେଣ୍ଟ ଯାଉନି କାହାରି। ତମର କରିଦେନେ ବି ନ କରିଦେନେ ବି ସେଟା ତ ଅଲଗା କଥା। ତମ ସିଷ୍ଟମ ବୁଝିବା ଦରକାର ନା। ଆମର ବର୍ତ୍ତମାନ ସେମାନେ ଯୋଉ ତାଙ୍କର କଣ୍ଟ୍ରାକ୍ଟର ଥିଲେ, ସେମାନେ ସସ୍ପେଣ୍ଡ ହେଇଗଲେ। ସେବେଠୁ ସାଇଟ୍ ତାର ବନ୍ଦ ହେଇକି ପଡ଼ିଲା, କେହି କାମ କରୁଛନ୍ତି, ପେମେଣ୍ଟ ଫେମେଣ୍ଟ ସବୁ ବନ୍ଦ ଥିଲା। ତମର ସେଇ ଭିତରେ ତମ ଘର କରିଦେଇ ଯାହା କରିଦେଇ ଯାଇଥିଲା, ଯୋଉ ଫଟୋ ଉଠେଇଦେ।
ତାପରେ ବିଡିଓ ସାର୍ ନୋଟିସ ଦେଲେ, ସିଏ ବାଧ୍ୟ ହେଇକି କାମଟା ଯୋଉ କଲେ ଲୋନ୍ ଫୋନ୍ କରିକି, ସେଇ ନାକି ପଇସାଟା ସାର୍ ସିଏ ଯେହେତୁ
ପଇସା ବୁଝୁଛି ଯେ ଏକ ତ ଅଡୁଆ ଅଛି, ବୁଝିପାରିଲ ନା? ସେଟାକୁ କେମିତି କଣ କରିବ ସେଟା ଆମ ହାତ ମୋ ହାତ କାହିଁ ନେଇ କଥା ହେଇନା ସେଇ ବିଷୟରେ।
ଆପଣ ସାର୍, ଆପଣଙ୍କ ସହିତ କଥା ହେଇଥାନ୍ତେ, ଅସୁବିଧା କିଛି ନାହିଁ। ମାନେ କଣ ଏତିକି ଘଟଣା ତ ଏମାନେ ଏପର୍ଯ୍ୟନ୍ତ ମାନେ ସିଏ ମତେ କହିଲେ ଯେ ଏମିତି ଗାଁ ଲୋକ କମ୍ପ୍ଲେନ୍ କରୁଛନ୍ତି।
ଆରେ, ଗାଁ ଲୋକ କମ୍ପ୍ଲେନ କଲେ ଠିକ ଅଛି, ସେଇ କଥାଟା କଲେ ଗାଁ ଲୋକ କମ୍ପ୍ଲେନ। ମୁଁ ତ ତାଙ୍କୁ ମତେ ଦିନେ ଆସି ମୁଁ ତ କହୁଥିଲି, ଏଇ ଯୋଉ କହୁଥିଲେ, ମୁଁ ଏଇ ଯୋଉ ନୋଟିସ ପଡିଲା ପରେ ମୁଁ କହିଲି ଚାଲ ସମାଧାନ କରିବା। ଯଦି ଗଲା ତ ତମେ ନ ଆସିଲେ ମୁଁ ତ ବାହାରୁଛି ସମାଧାନ କରିଦେ ତମ ଗାଁର। ତମେ ତ ଆସୁନ, କିଏ ମନା କରୁଛି ମୁଁ ସେଇଟା ଦେଖନ୍ତି।
ସାର୍, ସମାଧାନ ସେମାନେ ତ
ମୋ ଆଗରେ କହୁଛନ୍ତି, ଶୁଣ, ମୋ ଆଗରେ କହୁଛନ୍ତି ନା ଠିକ ଅଛି, ସେମାନେ ରହିଛନ୍ତି, ତାଙ୍କୁ ଆମେ ଦେଇଛୁ। ମୁଁ କେମିତି ଜାଣୁଛି ସେ କଥା?
ଆଜ୍ଞା।
ସେମାନେ ଗାଁରୁ ଦେଇଛନ୍ତି ବୋଲି କହୁଛନ୍ତି। ତାଙ୍କୁ ଦିଆ ହେଇଛି ସେଠି।
ଆଜ୍ଞା।
ଆଚ୍ଛା, କହୁଛନ୍ତି ମୁଁ ଯଦି ଗଲେ ମୋ ସାମ୍ନାରେ ଯଦି କିଛି କୁହନ୍ତି ମୁଁ ଜାଣନ୍ତି। ସେମାନେ ମୋ ଆଗରେ କହୁଛନ୍ତି, ମୁଁ ତମକୁ କହିଲି ଯେ ଚାଲ ସେଠି ଆମେ ବସିକି ତ କରିଦେବା, ଯେ ତମେ ଇଏ କରିବ। ଆଉ ସେ କଥା ତ ସେତେ ବାଟ ପର୍ଯ୍ୟନ୍ତ ଗଲ ନାହିଁ, ଯାଉନ।
ସାର୍, ସେଇଟା ଆପଣ କହିଲେ ଠିକ ଅଛି। ତ ଫାଷ୍ଟ ତାଙ୍କର ଘର ବିଲ୍ ହେଲା ତ ଗାଁ ଲୋକ କମ୍ପ୍ଲେନ୍ କରିକି ତାଙ୍କ ଘରଟା ଅଟକେଇ ଦେଇଥାନ୍ତେ, ସେଇଟା ଗୋଟେ ଅଲଗା କଥା। ମୂଳରୁ ମାନେ କରିସାରିଲେଣି ଯେହେତୁ ସେମାନଙ୍କର ସେଇଟା ଟିକେ।
ତାଙ୍କର ତ ଥିଲା ଆଗରୁ ସେଇ 17-18 ମସିହାରେ କରିଥିଲା ପରା।
ହଁ।
17-18ରୁ ବନ୍ଦ ହେଇକି ଅଛି ନା?
ହଁ, ବନ୍ଦ ହେଇକି ଅଛି ଯେ ସେମାନେ କାମଟା
ସେମାନେ ତ କଲେ କେତେ 21ରେ କଲେ, 21ରେ କଲେ।
ହଁ, ସେଇଟା ସାର୍ ଠିକ ଅଛି।
ଯଦି କଲ କରିଥାନ୍ତ ଆସିକି କହିଥାନ୍ତ ଆସିକି। ହଁ।
ହଁ ସାର୍, ସେ କାମ ତ କରିଥାନ୍ତେ, ମାନେ ସିଏ ଟିକେ ଡର ରହିଗଲେ। ତାପରେ ଯେତେବେଳେ ବିଡ଼ିଓ ନୋଟିସ୍ ପଠେଇଲେ ତ ସେ ବାଧ୍ୟ ହେଇକି କଲେ ଯେ ଲୋନ୍ ଫୋନ୍ କରି
ବିଡ଼ିଓ ନୋଟିସ୍ ପଠେଇଲେ?
ନୋଟିସ୍ ଦେଲେନି କି ଯେମାନଙ୍କ ପୁରୁଣା ଘର ଅଛି 15 ଦିନ ଭିତରେ କାମ କର, ନହେଲେ ପଇସା ଫେରସ୍ତ କରିବ।
ଓହୋ, ସେଟା ତମକୁ ବି ଦିଆ ହେଇଛି?
ହଁ, ଦିଆ ହେଇଛି, ତାଙ୍କ ପାଖରେ ଅଛି, ଯେତିକି ଦିଆ ହେଇଛି ସମସ୍ତ ପ୍ରୁଫ୍ ଅଛି, ବିଡ଼ିଓ ନୋଟିସ୍।
ଓହୋ, ହଁ, ନା ସେଟା ଗୋଟେ ଅର୍ଡର ହେଲା ସମସ୍ତ କରିବା ପାଇଁ।
ଆଜ୍ଞା।
ସେତେବେଳେ ତମର କହିଲେ କି 4 ଡିସମିଲ ହେଇଯିବ। ମୁଁ ଯେତେବେଳେ 18 ମାସରେ କହିଲେ 4 ଡିସମିଲ ନା ତ ଆମେ ଆପ୍ଲାଏ କରୁଛୁ ହେଇଯିବ ବୋଲି। ସେଇ ତମର 7 ସେଠି ଆଙ୍କର ଏକଲା ନୁହେଁ, 5 ଘର ଅଛନ୍ତି।
5 ଘର ଅଛନ୍ତି, 5 ଘର ଭିତରେ ସେ ଭିତରେ ସେମାନେ କାମ କରୁନାହାନ୍ତି, ଇଏ କାମ କରୁଛନ୍ତି ସେମାନେ।
ହଁ, ମୁଁ ବୁଝିଲି, ଇଏ କାମ କରୁନାହାନ୍ତି, ଇଏ କାମ କଲେ, ସେମାନେ କାମ କରୁନାହାନ୍ତି ଏଇଥିପାଇଁ ତାଙ୍କର ହେଇନାହିଁ ବୋଲି, ଜାଗା ହେଇନାହିଁ ବୋଲି କି ତାର କଣ ଯାହା ଆମେ କଣ ବୁଝିବା ନା ତାର ଜାଗା ନାହିଁ
ଷ୍ଟାର୍ଟିଂରୁ କାମ ମାନେ ବିଲ୍ ହେଇନଥାନ୍ତା ତ ଜାଗା ଟିକେ ଆରମ୍ଭ ମୂଳରୁ ଗାଁ ଲୋକ କମ୍ପ୍ଲେନ୍ କରିଥାନ୍ତେ ଅଲଗା କଥା। ତାଙ୍କ ଘରଟା ସେମାନେ କରୁଛନ୍ତି ସାର୍, ଆପଣ ବି ଟିକେ ମାନେ ଟିକେ ବୁଝନ୍ତୁ, ଯେହେତୁ ସିଏ ଗରିବ ଲୋକଟା ଆଜ୍ଞା।
ଆରେ ଗରିବ ଲୋକ ଆମେ କଣ ବୁଝୁନି?
ଆପଣ ଖାଲି ସେ ଗାଁ ଲୋକ ନୋଟିସ୍ ପଠେଇଦେଲେ, ଇଏ କଲେ, ସେଇଟାକୁ ଆପଣ ବିଲ୍ଟାକୁ ହ୍ୟାଲୋ।
ହ୍ୟାଲୋ। କିଏ ଚାପିକି ରଖିଲା?
ବିଡ଼ିଓ ମ୍ୟାଡ଼ାମ ଆକ୍ଚୁଆଲି ମାନେ କିଛି ଯଦି ମାନେ ସେ ଯୋଉ ଫଟୋ ଉଠେଇକି ଜିଆରଏସ୍ ଫଟୋ ଉଠେଇକି ନେଇଗଲା, ସେତେବେଳେ ଫଟୋଟା ଉଠେଇକି ନେଇଗଲା, ସିଏ ନିଜେ କହିଛି, ସେ ମନୋହର ସେ କହିଲା ସାର୍ ଆଉ ଟିକେ ବିଲ୍ଟା କରିଦେବେ, ସେ କହିଲା ହଁ ବିଲ୍ ହେଇଯିବ, ବ୍ୟସ୍ତ ହୁଅନ୍ତୁନି।
ହଁ ହଁ ଆରେ ସେ ଜାଣିଛି କି? ସେ ତମର ତମେ ଯଦି ତା ଡିଟେଲ କଥା କହିଥାନ୍ତା ସେ ଜାଣିଥାନ୍ତା। ଧର ତମର ଆମେ କଣ ମନେ ରଖୁଛୁ କି? ଧର ଗୋଟେ କଥା କୁହ।
ଆଜ୍ଞା।
ଆରେ ବୁଲୁ କେତେଦିନ 17-18 ବୁଲୁ ନଥିଲା ନା? ବୁଲୁ ଯୋଉ ଫଟୋ ଉଠେଇଥିଲା 17-18 ବୁଲୁ ଥିଲା କି?
ହଉ।
ତମର ତ ଚାଲିଥିଲା ଚାଲିଥିଲା, ସେ ଯୋଉ ଇଏ ପଡିଥିଲା କମ୍ପ୍ଲେନ୍ ହେଲା ସେବେଠୁ ବନ୍ଦ ହେଇଗଲା। ତାପରେ ମୁଁ ବି ଯାଇକି କହିଛି ସେତେବେଳେ ଯେ ଏମିତି ଏମିତି ତମର କମ୍ପ୍ଲେନ୍ ଆସିଛି, ସେବେଠୁ ବନ୍ଦ ରହିଲା।
ଆଜ୍ଞା
ଆଉ କେହି କଲେନି ଘର, ସେ 5 ଜଣ ସଦସ୍ୟ ଇଭିନ୍ ସେଇ ମନୋହର ବି କଲାନି ଆଉ।
ଆଜ୍ଞା।
ଏବେ ସିନା କହୁଛ ନୋଟିସ୍ ଦେଲେ ବୋଲି ଆମେ ସବୁ ଘର କାହିଁ କରୁନ, ନୋଟିସ୍ ଦିଆହେଲା ପୁଣି ସେଇଥିପାଇଁ କଲ।
ସେମାନେ ରହିଥିଲେ କାମଟା କରି, ତାପରେ ଯେତେବେଳେ ବିଡ଼ିଓ ମ୍ୟାଡ଼ାମ ତରବରିଆ କଲେ ତ ବାଧ୍ୟ ହେଇକି ସେମାନେ କାମଟା ଆରମ୍ଭ କଲେ।
ନା କାମ କଲ କିଛି କ୍ଷତି ନାହିଁ, କାମ କଲ ଠିକ ଅଛି, ଘର ପାଇଛ ଘର କରିବ, ସେଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା।
ତମର ଏଇ ଯୋଉ ପ୍ରୋବ୍ଲେମଟା ସେ ଯୋଉ ମନା କରୁଛନ୍ତି, ସେ କାହିଁକି ମନା କରୁଛନ୍ତି ସେଇଟା ବି ବୁଝିଥାନ୍ତେ। ସେ କାହିଁକି ମନା କରୁଛନ୍ତି? ତମେ ତ କହିଥିଲ ଗାଁର, ସେମାନେ ତ ମତେ ମୁଁ ତ ପଚାରିଲା କହୁଛନ୍ତି ହଁ ତାଙ୍କ ଗାଁରୁ ଦିଆହେଇଛି, ସେମାନେ ଅନୁଷ୍ଠାନ ତାଙ୍କୁ ଇଏ କରିକି ଦିଆହେଇଛି ସେଠି ରହିବା ପାଇଁ, ସମସ୍ତଙ୍କୁ ଦିଆହେଇଛି। ଆଉ ମୋ ପାଖରେ ତ କହୁଛନ୍ତି ଏମିତି କଥା ନା।
ଆଉ ସାର୍ ଯୋଉ RTI ଯୋଉ ମାରା ହେଇଥିଲା ମାସେ ପାର ହେଇଗଲା, ତାପରେ ଅପିଲ କଲାକୁ ଦିଆଗଲା।
ଅପିଲ ମାସେ ପାର ଗଲା ସେଟା ମୁଁ ଦେଇନାହିଁ। ମୁଁ ଏଥିପାଇଁ ଦେଲିନି କଣ ପାଇଁ କି ସେ କଥା ଛାଡ଼, ମୁଁ କଣ ପାଇଁ ଦେଲିନି, ମୋର ଟାଇମ ପାର ହେଇଯାଇପାରେ। ମାସେ ମୋ ପାଖରେ ଟାଇମ, ମୁଁ ଯଦି ନ ଦିଆଯାଏ ନଦେଲି ତାହେଲେ ତମେ ଅପିଲ କରିବ, ଅପିଲରେ ବି ଦେଇପାରିବି, ବୁଝିପାରିଲ ନା?
ଆଜ୍ଞା।
ମୁଁ ଦେଇଥାନ୍ତି ଯଦି ମୁଁ ସେଠୁ ତାର ମାଗିଥାନ୍ତି ଯେ ପେମେଣ୍ଟ ମାଗିଥାନ୍ତି। ମୁଁ କହିଲି ସେ ଗରିବ ଲୋକ କାହିଁକି ତାକୁ ଏତେ ହଇରାଣ କରିବି, ସେ ହେଇଯାଉ ଫ୍ରିରେ ଦେଇଦେବା, ଅପିଲ କଲେ ଫ୍ରିରେ ଦିଆଯାଏ, ବୁଝିପାରିଲ ନା? ନହେଲେ ଏମିତି ପେମେଣ୍ଟ ମାଗିତେ ପଡ଼େ।
ଆଜ୍ଞା।
ବୁଝିପାରିଲେ କି ନାହିଁ?
ଆଜ୍ଞା।
ଆଉ ମୁଁ ଏଇନା 2-3 ହଜାର ମାଗିଥାନ୍ତି, ତା ଖର୍ଚ୍ଚ ପଛେ 1000 ହବ, ମୁଁ 3-4 ହଜାର ମାଗିଥାନ୍ତି, ପରେ ରିଟର୍ନ କରିଥାନ୍ତି, କଣ କରିଥାନ୍ତି? ତମେ ସେଠି ଜମା କରିଥାନ୍ତ, ତାର ଡକୁମେଣ୍ଟ ନେଇଥାନ୍ତ।
ପଇସା ସେ ବେନିଫିସିଆରୀ ସେଇଟା ବଡ଼ କଥା ନୁହେଁ ଆଜ୍ଞା।
ସେଟା ନାହିଁ।
ଆଜ୍ଞା।
ନା ନା, ମୁଁ ମୋର ମାସରେ ନଦେଲି ତୁମେ ଅପିଲ କଲ, ଅପିଲ ନବ। ମୁଁ ଦେଇପାରିଲିନି କୌଣସି, ହୁଏତ ମୁଁ ଡକୁମେଣ୍ଟ ପାଇପାରିଲିନି।
ସାର୍ ଅପିଲ କରିନଥାନ୍ତା ସେ ଯୋଉ
ନା ନା, ଅପିଲ କରିବ, ଅପିଲ କାହିଁ କରିବନି କି? ଅପିଲ ତମେ ଡକୁମେଣ୍ଟ ପାଇବା ଦରକାର ନା।
ହଁ, ଅପିଲ ତ, ହଁ ଅପିଲ ତ ସାର୍ କଲେ ଯୋଉ ଡକୁମେଣ୍ଟ ପାଇବା କଥା, ତାପରେ ଯୋଉ ଡକୁମେଣ୍ଟଟା ଯୋଉ ସେ ଯୋଉ ଯିଏ
ଡକୁମେଣ୍ଟ ଶୁଣ, ତମେ ବି ଭୁଲ କଲ, ତମେ 2 ଜଣ ଆସିଲ, ଧର ତମେ ଆଉ ମନୋହର ଆସୁଛ, ମନୋହର ଆପ୍ଲିକେସନ ଦଉଛି, ମୋବାଇଲ ନମ୍ବର ତମଟା ଦଉଛ।
ଆଜ୍ଞା। ଆରେ ସିଏ ମୂର୍ଖ ଲୋକ ଆଜ୍ଞା, ସିଏ ତ ଜାଣିନାହିଁ ତା ଫୋନ ନମ୍ବରଟା, ତା ସହିତ ଯିଏ ଯାଇଥିଲା ସେ ଫୋନ ନମ୍ବର।
ହଁ, ତା ନମ୍ବର ଦେଲା, ତାହେଲେ ଆମେ ଯୋଉ ତାକୁ ଡାକିବୁ, ଡକୁମେଣ୍ଟ ତିଆରି ହେଲା ରିଙ୍ଗ କରିକି ଡାକିବୁ କାହାକୁ? ମୋବାଇଲରୁ।
ଆଜ୍ଞା।
ସେ ନମ୍ବରଟା ଯୋଉ ଦେଇଛ ତାକୁ ଡାକିବୁ ନା କାହାକୁ ଡାକିବୁ? ମନୋହରକୁ ସେତେବେଳେ ମୋ ଫେସ୍ ବାଇ ଫେସ୍ କଟ୍ ମୋର ମନେ ନାହିଁ ନା, ଏବେ ସିନା 2 ଥର ଗଲା ପରେ ମୁଁ ତାକୁ ଫେସ୍ କଟ୍ ଜାଣିପାରୁଛି।
ଆଜ୍ଞା। ସେଇଟା ଆପଣ ମାନେ ଖାଲି ସେ ନମ୍ବରଟା କଥା ଯୋଉ ଦେଲେ ତ ସିଗ୍ନେଚରଟା ତ ସିଏ ତାର ସିଗ୍ନେଚରଟା ମାରିକି ନେଲା।
ସିଏ ପୁରା ପିଇକି ଆସିଲେ ପୁରା।
ପିଇକି ଆସିଲେ। ଆପଣ ବି ସାର୍ ଟିକେ ଦେଖି ମାନେ।
ଆରେ ଆମେ ଏତେ ସେଇଟା ତମର ଏତେ ଅଡୁଆ ଭିତରେ ଥିବ ବୋଲି କିଏ ଜାଣିଛି?
ଆଉ ଆପଣ ବି
ତମର ଏଇ ବାହାରିଲା ବୋଲି ଅଡୁଆ ବାହାରୁଛି କହୁଛ କଥାଟାକୁ, ନା ଆମେ କଣ ହଁ ମାଗିଦେଲା ତାହେଲେ ନେଇଯାଉ ଡକୁମେଣ୍ଟ, ବୁଝିପାରିଲ ନା?
ଆଜ୍ଞା ଆଜ୍ଞା।
ତମେ ଅଡୁଆ ଏଇ ବାହାରୁଛି ବୋଲି ସିନା ଆମେ କହୁଛେ କି ହଁ ଠିକ ଅଛି, ତ ତମେ ସେ ତାର ନେଇଗଲା ନେଇଯାଅ, ନହେଲେ ତମେ ଆଉଥରେ ଆସିକି ନେଇଯାଅ।
ଆଜ୍ଞା, ହଉ ସାର୍, କୁହନ୍ତୁ ତାର ସମାଧାନ ବାଟ କ'ଣ ହେଇପାରିବ?
ସମାଧାନ ତମେ ଆଗରେ ଡକୁମେଣ୍ଟ ନେଇଯାଅ, ତମର ଯୋଉ RTI ମାଗିଛ ଯୋଉଟା, ସେଟା ନେଇକି ରଖ, ଦେଖି ତାକୁ ଦେଖି ଦେଖ କଣ ପାଇଁ ସେ କୋଉ କାମଟା କରିନାହାନ୍ତି କରିଛନ୍ତି, ସେଟାକୁ ଦେଖ, ଆଗରେ ଚେକ୍ କର।
ଆଜ୍ଞା,
ତାପରେ ତମେ ରଖିଲେ ତାଙ୍କୁ କେତେ ତାଙ୍କୁ ବି ଡରେଇବ, ବୁଝିପାରିଲ ନା? ଯଦି ତମର କୋଉଠି ଗଲତି ଥାଏ, ବୁଝିପାରିଲ ନା, ତାଙ୍କର ତାଙ୍କୁ ବି ଡରାଅ, ତମେ କାହିଁ ଛାଡ଼ିବ, ବୁଝିପାରିଲ? ତାପରେ ସମାଧାନ ମୁଁ ତ କହୁଛି ତମେ ବସିକି ମିଟିଂ କର, ତମ ଗାଁରେ କାଲିକି ହେଇପାରେ। ମୁଁ କହୁଛି ସେଇଟା ଗୋଟେ କରିଦିଅ, କହିଲେ ହଉ ସାର୍ ଆମେ କରିଦେବା ବୋଲି କହିଛନ୍ତି ସେମାନେ।
ଆରେ ଗାଁ ଲୋକ ଆପଣ ବି ସାର୍ ଦେଖିବା କଥା ତ, ତାଙ୍କର ଯୋଉ ବିଲ୍ଟା ତ ଫାଷ୍ଟରୁ ହେଲା, ଫାଷ୍ଟରୁ ଧର ବିଲ୍ ନ ହେଇଥିଲେ ଧର ଗାଁ ଲୋକ କମ୍ପ୍ଲେନ୍ କରିଥାନ୍ତେ ଗୋଟେ ଅଲଗା କଥା। ଗାଁ ଲୋକ ମାନେ ଏଇ ଠିକ୍ ମାନେ ଥାର୍ଡ ବିଲ୍ ଟାଇମ୍ରେ ସେମାନେ ଭିତରେ ଯାଇ କାମ କରିଦେଇଛନ୍ତି। ସେ ବେନିଫିସିଆରୀ
ଭିତିରିଆ ଯାଇ କେହି କିଛି କାମ କରିନାହାନ୍ତି, ତମେ ଉଲ୍ଟା ବୁଝୁଛ। ଭିତିରିଆ କାହିଁକି ଯାଇକି ବୁଝିବ ସାର୍? ଏଟା ହଉଛି ସିଷ୍ଟମ, ସେଇ ଜଣେ କିଏ ରିଙ୍ଗ କଲା ଯୋଉ ସେତେବେଳେ ଆମେ ବି ଜାଣିଲୁ ଓହୋ ସେଟା ହଉଛି ସେ ଭିତରେ କିଏ ଜଣେ ରିଙ୍ଗ କରିଛି, ନମ୍ବରରୁ ରିଙ୍ଗ ଆସିଲା ମୋ ପାଖକୁ। ତାପରେ ଫଟୋ ଉଠେଇତେ ଯାଇଥିଲୁ, ସେତେବେଳେ ରିଙ୍ଗ ଆଇଲା, ମାନେ ହେ ସେଇ 5 ଜଣ କରିକି ସାର୍ ମୁଁ ଖୋଜିଲି ମନୋହର ଯୋଉ ନାଁର ଦେଖିଲି ଯେ ହଁ ସେଇ 5 ଜଣ ଭିତରେ ତାଙ୍କ ନାଁଟା ବି ଅଛି ଆରମ୍ଭରୁ। ତମର ଆଗରୁ ବିଲ୍ ଯାଉନଥିଲା ନା, 17-18 ମାସ ପରେ ବିଲ୍ ଯାଇନି। ମୁଁ କହିଲି ସେଇଥିପାଇଁ ତ ରହିଛି ଆଉ, ଓହୋ ସେଥିପାଇଁ ଆମେ କହିଲୁ। ସେଟା ଫେରେ କଥା ଆସିଥାନ୍ତା ବିଡ଼ିଓ ପାଖକୁ ଧର ଆସିଥାନ୍ତା, ନିଜେ ତ ଆସିନ।
ବିଡ଼ିଓ ପାଖକୁ ବି ଯାଇଥିଲେ ବିଡ଼ିଓ।
କିଏ ଯାଇଥିଲା?
ମୁଁ ସେ ବେନିଫିସିଆରୀ ନେଇକି ଯାଇଥିଲି ପରା।
କେବେ?
କେବେ ମାନେ ଏଇ ନଗଦ 20 ଦିନ ହବ ପୂର୍ବରୁ।
ମତେ
ହ୍ୟାଲୋ।
କରେଇଥାନ୍ତି ସେ କ'ଣ କହିଥାନ୍ତି ଇଏ ବିଷୟରେ? ହଁ ଠିକ ଅଛି, ସେ କ'ଣ କହିଲେ ଭାଇ?
ବିଡ଼ିଓ ମ୍ୟାଡ଼ାମ କହିଲେ ଯେ ସେ ଟାଇମ୍ ଦେଲେ, କହିଲେ ମୁଁ 8-9 ଦିନ ମୁଁ ଯାଇକି ସେ ତହସିଲଦାର ସହିତ କଥା ହେଲେ, କହିଲେ ତାଙ୍କୁ ପଠେଇବି, RI ଯିବେ, ଯାଇକି କାମ କରିଦେବେ।
ଆଚ୍ଛା ଠିକ ଅଛି ସାର୍, ଆଉ 9-10 ଦିନ ପରେ ପରେ ଆଉ ଥରେ ଆସିକି ମ୍ୟାଡ଼ାମ କାହିଁ କେହି RI ଗଲେନି?
ଆରେ ସେ ବେନିଫିସିଆରୀ କେତେ ଆଡ଼େ ଆଜ୍ଞା ସେ ଧାଇବ, ସିଏ ମେନ୍ ସିଏ ଏକା ହେବାକୁ କେତେ ଥର ସେ।
ଆରେ ତମେ ତ ଭଲ କଥା କହିଲେ, ବେନିଫିସିଆରୀ କେତେ ଧାଇବ, ତମେ ହାତକୁ ଆସୁଛ ଏଇଠି ଧର ଗୋଟେ କାମଟା ହବା ପାଇଁ ତାଙ୍କର ହେଇପାରୁନି, ତମେ ଦେଖିଛ ତାଙ୍କ ଡକୁମେଣ୍ଟ ଦେଖିଛ ନା ସବୁ ଯୋଉ ବିଡ଼ିଓ ସାର୍ ଖୋଲିକି ଦେଖିଲେ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଯାଇଛି ତାଙ୍କର ଇଏ ଆପ୍ଲିକେସନ, ମାନେ ଲେଖା ହେଇଛି ତାଙ୍କ ପାଖରେ ପହଞ୍ଚିଲ ପର୍ଯ୍ୟନ୍ତ ଆମେ ଜାଣିନୁ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆଉ କିଏ କିଏ କଲେକ୍ଟର କେତେ ବାଟ ପର୍ଯ୍ୟନ୍ତ ଯାଇଛି, ହେଇପାରିଛି କି? ତାଙ୍କ ନାଁରେ 4 ଡିସିମିଲ ଜାଗା ହେଇପାରିଲେ କି? ହେଇନାହିଁ ନା। ଯଦି ଇଏ କହିଲେ ଧର ଇଏ କ'ଣ ବିଡ଼ିଓ ସେଇ କଥା ଧରିକି ବସିଛନ୍ତି ନା, ଧର କୋଉ କାମରେ 8 ଦିନ ଭିତରେ କହିଥିଲେ ଯଦି ନହେଲା କହୁଛନ୍ତି ମ୍ୟାଡ଼ାମ, ଇଏ କହିଥାଇ ପାରନ୍ତି, ତହସିଲଦାର ଯଦି କହିଥିବେ, ତହସିଲଦାର ଯାଇନଥିବ, କହିଛନ୍ତି ମ୍ୟାଡ଼ାମ ଆଉ ଯୋଉ କହିଥିଲେ ଏପର୍ଯ୍ୟନ୍ତ ହେଇନାହିଁ। ଠିକ 8 ଦିନ କି ନା 10 ଦିନ ପରେ ନହେଲେ 15 ଦିନ ପରେ କହିଥାନ୍ତା। 8 ଦିନ ପରେ କହିଲେ ଧର 10 ଦିନ ପରେ ଅପେକ୍ଷା କରିକି ଆଉ ଥରେ କହିଥାନ୍ତେ। ଆଜିକାଲି ମୋବାଇଲ ହେଲାଣି, ମୋବାଇଲ ରିଙ୍ଗ କରିଦେଉଛି।
ଆଉ ମ୍ୟାଡ଼ାମକୁ ବିଡ଼ିଓ ମ୍ୟାଡ଼ାମକୁ ଗୋଟେ ଆପ୍ଲିକେସନ ଦିଆହେଇଥିଲା, ଫୋନ୍ ନମ୍ବର ଡିଟେଲ୍ସ ଦିଆହେଇଥିଲା, ଆଉ କିଛି ନହେଲେ।
ମ୍ୟାଡ଼ାମ।
ମନୋହର ମଲ୍ଲିକ।
ଆପଣ କ'ଣ କରନ୍ତି?
ଏଇ ଚାଷବାସ କରେ।
ଚାଷବାସ କରନ୍ତି। ତ ଆପଣ ଏଇଟା କେତେ ବର୍ଷ ହେଲାଣି ରହି ଆସୁଛନ୍ତି ଏଇ ଜାଗାରେ?
ଏଇ ଜାଗାରେ ଆଜ୍ଞା 30-25 ବର୍ଷ ରହିଲେଣି।
ରହିଲେଣି। ତ ଏଇ ଯେଉଁ ଘରଟା ଆପଣ କରିଛନ୍ତି, ଏଇଟା କେବେ ଆସିଥିଲା ଘରଟା?
17-18।
17-18 ଆସିଥିଲା। 17-18 ଯେଉଁ ଘରଟା ଆସିଥିଲା, ତ ତାର କାମଟା କେତେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇଥିଲା?
କାର୍ଯ୍ୟକାରୀ ଆଜ୍ଞା 17-18ର ଦୁଇଟା କିସ୍ତି ମୁଁ ଉଠେଇଲି ପଇସା। ଦ୍ୱିତୀୟ କିସ୍ତି ବେଳକୁ ମୋତେ ହେଉଛି ଦେବଯାନୀ ଭୂୟାଁ ବିଡ଼ିଓ ଆମକୁ ଆସିକି ନୋଟିସ୍ ଦେଲେ। ନୋଟିସ୍ ଦେଲା ପରେ ଆଜ୍ଞା ଇଏ କଲି ଆମର, ମୋତେ ନୋଟିସ୍ ଦେଲେ ଯେ 15 ଦିନ ଭିତରେ ଯଦି ଘର ନ କର ତୁମ ରେସନ ସାମଗ୍ରୀ ସବୁ ଉଠିଯିବ। ମୁଁ ଏଇ ମାଧ୍ୟମରେ ଯାଇକି ଗୋଟେ ଚାଷ ଲୋନ୍ କଲି। ଚାଷ ଲୋନ୍ କଲା ପରେ ଲୋନ୍ଟା ଆଣିଲି। ଲୋନ୍ ଆଣିକି ତାପରେ ଘରଟା ଆରମ୍ଭ କଲି। ଛାତ ପର୍ଯ୍ୟନ୍ତ କରିଦେଲି। କରିଦେଲା ପରେ ଲିଣ୍ଟଲ ପର୍ଯ୍ୟନ୍ତ କରିଦେଲି। ଲିଣ୍ଟଲ ପରେ ମୁଁ ଯାଇକି ବିଡ଼ିଓକୁ ଫେର ଜଣେଇଲି। ବିଡ଼ିଓ ମ୍ୟାଡ଼ାମ୍ କ'ଣ କହିଲେ ନା ତୁମର ପଇସା ପାଇଁ ଜଣେଇଲି।
ପଇସା ପାଇଁ ଜଣେଇଲି।
ପଇସା ପାଇଁ ଯଦି ଜଣେଇଲି, ସିଏ ମୋତେ କହିଲେ ତୁମର ତ ହେଉଛି ସେ ସରକାର ଲ୍ୟାଣ୍ଡରେ ହେଇପାରିବନି, ଆଉ ତୁମ ଗାଁର କମ୍ପ୍ଲେନ୍ କରିଛନ୍ତି କାହିଁକି?
ତ ଯେତେବେଳେ ଦେଇଥିଲେ ଘରଟା, ତ ସେତେବେଳେ ବିଲ୍ଟା ଯେଉଁ ଆସିଥିଲା, ତ ଏଇଟା ସରକାରୀ ପଇସା ଆସିଥିଲା।
ଆଜ୍ଞା।
ବର୍ତ୍ତମାନ କିନ୍ତୁ କହୁଛନ୍ତି ବିଲ୍ ହେଇପାରିବ ନାହିଁ।
ବିଲ୍ ହେଇପାରିବନି ନାହିଁ ବୋଲି ମୋତେ କହିଲେ। ଯଦି କହିଲେ ତୁମ ଗାଁରେ ହେଉଛି କମ୍ପ୍ଲେନ୍ କରିଛନ୍ତି, କିଏ କମ୍ପ୍ଲେନ୍ କରିଛନ୍ତି ନା ଗାଁ ଲୋକ। ହଉ, ମୁଁ RTI ମାରିଲି। RTI ପରେ ହେଉଛି ମୋତେ ହେଉଛି ନ୍ୟାୟ ଦେବା କଥା, ନ୍ୟାୟ ଆଉ ଦେଲେ ନାହିଁ। ଯେ ଯେଉଁମାନେ କମ୍ପ୍ଲେନ୍ କରିଥିବା ଲୋକ ସେ ମଧ୍ୟ ଜଣେଇଲେ ନାହିଁ ଯେ ମୁଁ ନୋଟିସ୍ କଲି, ତାଙ୍କୁ ଦେଲି କମ୍ପ୍ଲେନ୍ କାଗଜ ଦେଲି। ଦେଲା ପରେ ସିଏ ମଧ୍ୟ ଏପର୍ଯ୍ୟନ୍ତ ଆଜି 3-4 ମାସ ହେଲାଣି ମୋତେ ଖେଳଉଛନ୍ତି, ଏଇ ହେବ, ଏଇ ହେଇଯିବ, ଏଇ ହେଇଯିବ କହି କହି। ସେ RTI କାଗଜ ବି ସେମାନଙ୍କୁ ଦେଇଥିଲି, ଯେଉଁ ନୋଟିସ୍ ମାଧ୍ୟମରେ ସେମାନେ ପାଇବା କଥା ବା ମୁଁ ଇଏ ମାଧ୍ୟମରେ ପାଇବା କଥା, ପୋଷ୍ଟାଲ ମାଧ୍ୟମରେ, କିନ୍ତୁ ମୋତେ ସେମାନେ ଦେଲେ ନାହିଁ।
ମୟୂରଭଞ୍ଜ ଉଦଳାରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ଦୂତ ନ୍ୟୁଜ୍।